ଆସନ୍ତୁ ଦେଖିବା ସାଙ୍ଗମାନେ, କେମିତି ସାବିତ୍ରୀ ଆଉ ରଜ ଭାର ଆସିଛି। ଦେଖନ୍ତୁ, ଏଠି କଦଳୀ, ଏଠି କଞ୍ଚା କଦଳୀ, ପିଆଜ, ଆଳୁ, ବାଇଗଣ, ସବୁ ପନିପରିବା ଏଠି ଅଛି। ଏଠି ଦେଖନ୍ତୁ ସପୁରୀ, ଆମ୍ବ, ସେଉ, ଏଠି ସବୁ ମିଠା ଜିନିଷ ସବୁ ଅଛି। ଏଠି ନଡ଼ିଆ, ଏଠି କ'ଣ ଭୁଜା ଫୁଜା କ'ଣ ସବୁ ଅଛି। ଆଉ ଏଠି ଫେଣି, ଏଠି ଲଡ଼ୁ, ସପୁରୀ, ଆଉ କ'ଣ ଅଛି, ସବୁ ଅଛି ତ ଏଠି। ଆଉ ଦେଖିପାରୁଥିବେ ଆପଣ, ସବୁ ପନିପରିବା ସବୁ ଅଛି।
ମୋ ବଡି ବି ଅଛି।
ନେକ୍ସଟ କ'ଣ ବଡି ଫଡି କ'ଣ ଅଛି କୁଆଡ଼େ? ଏଠି ବଡି ଅଛି। ଆଉ ଏଠି କ'ଣ ଲୁଗାପଟା ଅଛି। ଆଟାଚଟା କ'ଣ ଏଠି ଅଛି? ଆଟାଚ ଭିତରେ କ'ଣ ଅଛି?
ଆଟାଚି ଭିତରେ
ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ଆସିଛି ଟିକେ ଟିକେ। ଆଉ ଦେଖନ୍ତୁ, ଆଟାଚ ଭିତରେ ସବୁ ଆଇଟମ୍ ଅଛି। ସାବିତ୍ରୀ ରଜ ଭାର ଆଉ ମିଶା ମିଶିକି ଆଇଛି ଏକାଠି। ଆଉ ଏଠି ଚୁଡ଼ା, ତା ଉପରେ ଦୁଇଟା କ'ଣ ଥୁଆ ହେଇଛି?
ଲିଚୁ।
ଲିଚୁ କୋଳି।
ତାକୁ ଡିଜାଇନ କରିଦେଇଛି।
ଏଠି ହେଲା ଅଙ୍ଗୁରୁ ଫଙ୍ଗୁରୁ ଅଛି।
ଅଙ୍ଗୁର, ସପେଟା, କମଳା।
ସବୁ ଅଛି। ଆଉ ଯାହା ଯେମିତି ସବୁ ଦିଆ ହେଇଗଲାଣି, ବଣ୍ଟା ହେଇଗଲାଣି। ମୁଁ ତ ଲେଟ୍ରେ ଆସିଲି ଆଉ ଭିଡ଼ିଓଟା କରିପାରିଲିନି ଫାଷ୍ଟରୁ। ଯେତିକି ଯାହା ଅଛି ଦେଖନ୍ତୁ। ଆଉ ରଜ ସାବିତ୍ରୀ ଭାର ଆଉ ବାସ୍।
କ'ଣ ଖାଇବ କୁହ ଏଥିରୁ?
ମୁଁ କିଛି ଖାଇବିନି।
ଟିକେ।
ସମସ୍ତେ ସବୁ ଖାଅ, ମୁଁ ଖାଲି ଦେଖିବି ଆଉ ଦେଖେଇବି।
ଠିକ ଅଛି।
ବାସ୍। ହଉ, ଠିକ୍ ଅଛି ସାଙ୍ଗମାନେ।
ତମ ଫେଭରେଟ୍ ଜିନିଷ ଆସିଛି।
କେଉଁଟା?
ଫେଣି, ଫେଣି, ଫେଣି।
ହଁ, ସେଠି ଫେଣି ଅଛି ବା। ଠିକ୍ ଅଛି, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ କ'ଣ କହିବି?
ଲାଇକ୍।
ହାପି ରଜ ଆଉ ସାବିତ୍ରୀ। ଜୟ ଜଗନ୍ନାଥ।